ତ ଗୋଟେ ସାଉଣ୍ଡ ଶୁଣିପାରୁଛନ୍ତି, ଢମ୍ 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 ଟାଇପ୍ର ସାଉଣ୍ଡ। ହେଇ, ଆମେ ହାତୀ ଆଉଥିଲୁ, ଏଇଟା ଶଳା ମଇଁଷି ଗୁରା ବି। ଓମ୍ ଶ୍ରୀ ସାଇରାମ ସାଙ୍ଗମାନେ। ତ ଆପଣମାନେ ଦେଖୁଛନ୍ତି ଆୟୁଷ ମସ୍ତି ବ୍ଲଗ୍। I Hope ଆପଣମାନେ ସବୁ ବଢ଼ିଆ ଥିବେ। ତ ଏବେ ଟାଇମ୍ ପାଖାପାଖି 6ଟା 40 ହେଇଛି। ତ ମୋ ଭାଇର ମୋର ସକାଳୁ ସକାଳୁ ବାହାରିଛୁ ଡମଡମାଣି ବୁଲିବାକୁ ଯିବାକୁ। ତ ଶୁଣିଛୁ ଡମଡମାଣି ବଢ଼ିଆ ଜାଗାଟା ହେଲା, ମାନେ ସିନେରୀ ହିସାବରେ। ତ ମୁଁ ତାକୁ ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇବି ଆଉ କହିବି। ଆଉ ଭିଡ଼ିଓ ଥମ୍ବନେଲ୍ ଆପଣମାନେ ଦେଖିଥିବେ, ସାବଧାନ ବୋଲି ଲେଖା ହେଇଛି। ତ ସାବଧାନ କ'ଣ ପାଇଁ, ସେଇଟା କାହା ପାଇଁ ସେଇଟା ସାବଧାନ ଲେଖା ହେଇଛି, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ। ଆଉ ଏଇଟା ସିରିୟସ୍ କଥା, ମଜା ଥଟ୍ଟା କିଛି ନାହିଁ, ସିରିୟସ୍ କଥା। ସେକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ। ସକାଳ 6ଟାରେ ଖରା ପୁରା ଟାଣ ଖରା, ମାନେ ଯେମିତି ଲାଗୁଛି 9ଟା 10ଟା ବାଜିଲାଣି। ଆଜି ଯେହେତୁ ରବିବାର ନା, ତ ସୂର୍ଯ୍ୟଙ୍କର ଟିକେ ହେଇଛି ଆଉ ପ୍ରଖର କିରଣ ଆଜି ଢାଳି ପକାଉଛନ୍ତି। ଆଉ ଚାଲୁ ଯାଉଛୁ ତ ବୁଲିବାକୁ, ଖରା ତ ହବ, ଘରୁ ବାହାରିଲେ ତ ଖରା ହବ। ଆଉ ତ ଭାଇ ଏବେ ଯାଇଥିଲା ଗାଡ଼ିର ପେଟ ପୂଜା କରିବା ପାଇଁ। ଭଲ ତ। ଆଉ ଆମେ ଯେମିତି ଖାଉଛେ ପେଟ ପାଇଁ ନାଟ, ତ ଆମ ପେଟରେ ଦାନା ପଡ଼ୁଛି, ତ ଗାଡ଼ି ପେଟରେ ବି ଦାନା ପଡ଼ୁଛି।
बात तो सही है।
ଗାଁ ରାସ୍ତାରେ ଯିବାର ଗୋଟେ ଗୋଟେ ଡିମେରିଟ୍ସ କ'ଣ, ଠାଏ ଠାଏ ଜାଗାରେ ହମ୍ପସ ଥିବ, ଆପଣ ଗାଡ଼ି ଜୋରରେ ଚଲେଇ ପାରିବେନି। ତ ଏଇଠି ମାନେ ଏଇ ଦେଖ, ଆଉ ଗୋଟେ ହମ୍ପସ, ଠାଏ ଠାଏ ଜାଗାରେ ହମ୍ପସ। ତ ଦେଖି ଯାଇ ଚଲେଇବେ। ଆଉ ଗାଁ ଗହଳି ଜାଗାରେ ଯଦି ସ୍ପିଡ଼ ଚଲେଇଲେ, କେଉଁଠି କାହାକୁ ଠୁକି ଟାକି ଦେଲେ ସଇଲା କଥା। ଆଉ ପଇସା ଭର, କାହିଁ ମୋ ଛୁଆ ଦେହରେ ଆଣିକି ଘଷେଇ ପକେଇଲୁ, ମୋ ଝିଅ ଦେହରେ ଘଷେଇ ପକେଇଲୁ, ହେଲା। ତ ତଦନ୍ତ ଗାଁ ଏଇଠି ମାନେ ଦରକାର, କୋର୍ଟ କଚେରୀ ଦରକାର ନାହିଁ, ଗାଁ ଲୋକ ତଦନ୍ତ କରିଦେବେ, ହେଲା। ତ ଦେଖି ଯାଇ ଏଇଠି ଦେଖ, ହମ୍ପସ, ସାତ ଆଠଟା ହମ୍ପସ। ତ ଦେଖି ଯାଇ ଚଲାଉଥିବେ ଆଉ ଗାଁ ରାସ୍ତାରେ ସମ୍ଭାଳି। ତ ସାଙ୍ଗମାନେ, ଯେତେବେଳେ ଆପଣମାନେ ଆସୁଛନ୍ତି, ଡମଡମଣି ଆଉଛନ୍ତି, ତ ଆପଣ ଏଇପଟ ରାସ୍ତାରୁ ଆସିବେ। ଏଇପଟ ରାସ୍ତାରୁ ଆସିଲା ପରେ ଦେଖନ୍ତୁ, ଗୋଟେ ରାସ୍ତା ଯାଇଛି ଏପଟକୁ ଯାଇଛି ସିଧା ପିଚୁ ରାସ୍ତା, ଆଉ ଗୋଟେ ହେଉଛି ମାଟି ରାସ୍ତା। ତ ମାଟି ରାସ୍ତା ପଡ଼ିଯିବ। ଆଉ ଯଦି ମାଡ଼ିକି ପଳେଇବେ ସିଆଡ଼କୁ, ସିଆଡ଼େ କେଉଁ ଗାଁ ଫାଁ ଭିତରେ ପଶିବେ। ଦେଖିବେ ପୁରା ମାଟି ରାସ୍ତା, ମାନେ ପକ୍କା ରାସ୍ତା ହେଇନଥିବ, ସେ ମାଟି ରାସ୍ତାରେ ହିଁ ଯିବେ। ଆଉ ସିଆଡ଼େ ମାଡ଼ିକି ପଳେଇବେ ଗାଁ ଫାଁ ଭିତରୁ, କାହିଁକିନା ନେଟୱାର୍କ ପାଉନି, ହେଲା। ଆପଣ ଏଇଠି ମ୍ୟାପ୍ ଫ୍ୟାପ୍ ଚାଲିବନି, ହେଲା। ତ ଦେଖିଯାଏ ଏଇଠି ବୋର୍ଡ଼ ବି ମରା ହେଇଛି, ବୋର୍ଡ଼ ବି ମରା ହେଇଛି ଡମଡମାଣିକୁ, ମା ଡମଡମାଣିଙ୍କ ରାସ୍ତା ଏଇପଟେ ହିଁ ଯିବେ, କାହିଁକିନା ନେଟୱାର୍କ ପାଉନି ବେଳେବେଳେ, ନେଟୱାର୍କ ଜାଣିପାରିବେନି, ସିଆଡ଼ୁ ମାଡ଼ିକି ପଳେଇବେ, ରାସ୍ତା ସିଆଡ଼େ ସିଆଡ଼େ ଅଛି ବୋଲି। ଏଇଟା ବି ଜଣାପଡ଼ୁନି ଏଇଟା ଡମଡମାଣି ରାସ୍ତା, ପୁରା ମାଟି ରାସ୍ତା, ଜଙ୍ଗଲିଆ ରାସ୍ତା ହେଇଛି। ଏଇପଟକୁ ଯିବେ, ମାଟି ରାସ୍ତା ମନେ ରଖିଥାନ୍ତୁ, ଏଇପଟୁ ମାଟି ପଟ ରାସ୍ତାରେ ଯିବେ। ବସ୍ ଷ୍ଟପ୍ଟା ଅଛି ପଶୁପତି, ହେଲା, ପଶୁପତି ବସ୍ ଷ୍ଟପ୍, ବସ୍ ଷ୍ଟପ୍ର ସିଧା ମାଟି ରାସ୍ତା ଆଉ ହେଲା।
ठीक है।
ଆରେ ଲୋକ ଆଇଛନ୍ତି ନା, ଆମେ ଦୁଇ ଜଣ ଖାଲି ହେଇଛେ।
ଏ ଜାଗାଟା ହିଁ
ତ ଏବେ ଲୋକ ନ ଆସିଲେ ଶଳା ଆମେ ଦୁଇ ଜଣ ହେଇ ଦେଖିକି ଖାଲି ଆସିବା ହେଲା। ପୁରା ଜଙ୍ଗଲ ରାସ୍ତା, ଲୋକ ଏଠି କାଠ ଫାଠ ନେଇକି ପୁରା ଯାଉଛନ୍ତି ପୁରା। ଆଉ ଏଠି ଫରେଷ୍ଟ ଅଫିସ୍ ବି ଥିବ, କାହିଁକିନା ଏଡ଼େ ବଡ଼ ଜଙ୍ଗଲ ଅଛି ମାନେ ଫରେଷ୍ଟ ଅଫିସ୍ ଚାଲିଥିବ। ରାତି ଟାଇମ୍ରେ କିନ୍ତୁ ଏଇ ଜାଗାକୁ ଆସିବା ମାନେ ପୁରା ବିପଦଜନକ। ମାନେ ସନ୍ଧ୍ୟା 4ଟା ପରେ ଆସନ୍ତିନି।
ଅନ୍ଧାର ହେଇଯାଏ ଜାଗାଟା। ଏବେ ତ ଅନ୍ଧାର, ସେତେବେଳେ ତ ପୁରା ଅନ୍ଧାର ହେଇଯିବ।
ହଁ ବା, ପୁରା ଭୟଙ୍କର ଅଛି ଜାଗାଟା। ଏଇଠି ଆମର ମଉସା ଜଣେ ନେଇକି ଯାଉଛନ୍ତି କାଠ, ରୋଷେଇ କରି ଖାଇବେ। ଆଉ ଗ୍ୟାସ୍ କ'ଣ ଦରକାର, ଗ୍ୟାସ୍ ଏଠିକି ଦରକାର ନାହିଁ। ଚାଲୁ ଆଉ ସଂସ୍ଥା ଚାଲୁ, ଖାଇବା ଦରକାର। ଏଇଭଳିଆ ଜଙ୍ଗଲ ରାସ୍ତା ପୁରା 2.5 କିଲୋମିଟର ପୁରା ଏମିତି ଜଙ୍ଗଲିଆ ରାସ୍ତା। ରାତି ଟାଇମ୍ରେ ଭୁଲରେ ବି ଆସିବେନି। ରାତି ମାନେ କ'ଣ, ସନ୍ଧ୍ୟା 4ଟା ପରେ ତ ମୋ ଭାଇ ସନ୍ଧ୍ୟା 4ଟା ପରେ ଏବେ ଦେଖୁନାହାନ୍ତି ସକାଳ କେତେଟା, 8ଟା ବାଜିନି, ଏଇଭଳିଆ ପରିସ୍ଥିତି।
Can see you from
ରେ ଲୋକ ଅଛନ୍ତି ରେ, ଯାହା ହଉ, ଲୋକ ନଥିବେ ଗୋଟେ ହଉ ଦୁଇଟା ଲୋକ ଥିବା ଦରକାର। ତ ସାଙ୍ଗମାନେ, ଏବେ ଆସି ଆମେ ଡମଡମାଣିରେ ପହଞ୍ଚି ସାରିଛୁ। ତ ମନ୍ଦିରଟା ସେଇଠି। ତ ଏଇଟା ହେଉଛି ତାର ଯେଉଁ କହନ୍ତି ସିନେରୀ ଫିନେରୀ ସବୁ ଯେଉଁ ଦେଖାନ୍ତି, ଏଇଟା ହେଉଛି ସେ ଜାଗାଟା, ହେଲା କି। ତ ମୁଁ ଦେଖେଇବି, ଭିଡ଼ିଓରେ ଦେଖେଇଦେବି ମୁଁ କହିସାରିଲା ପରେ। ତ ଭିଡ଼ିଓରେ ସିନେରୀଟା ଡେଲି ଗୋଟେ ଭିଡ଼ିଓ ପକେଇଦେବି, ତ ଦେଖିବେ। ଜାଗାଟା ତ ମସ୍ତ ଅଛି। ଏଇ ନାଁଟା, ଏଇ ଜାଗାଟା ଖାଲି କ'ଣ କାହା ପାଇଁ ଫେମସ୍ ନାହିଁ, ଏଇ ଯେଉଁ ସିନେରୀ ପାଇଁ ଫେମସ୍। ଆଉ ଏ ନାଁଟା ଅଛି ମନ୍ଦିରଟା ଯେଉଁ ସାଇଡ଼୍ରେ ଅଛି ଡମଡମଣି, ମା ଡମଡମାଣିଙ୍କ ନାଁରେ ଏଇ ଜାଗାଟା। କିନ୍ତୁ ଲୋକ ମନ୍ଦିର ଯେତିକି ଆସନ୍ତିନି, ଏଇ ଜାଗାଟା ହିଁ ବୁଲିବାକୁ ଆସନ୍ତି ଫଟୋ ଫଟୋ ଉଠିବା ପାଇଁ। ତ କଟକରୁ ଏଇଟା ତ କେତେ ଅଧଘଣ୍ଟା ରାସ୍ତା, ହେଲା। ତ ସେଇ ଅନୁସାରେ ସକାଳୁ ବାହାରିବେ, ସନ୍ଧ୍ୟାବେଳେ ଜମା ବି ଆସିବେନି। ତ ଦେଖିବେ ରାସ୍ତାରେ, ଦେଖିଥିବେ ରାସ୍ତାରେ କେଉଁ ଭଳିଆ ପୁରା ଜଙ୍ଗଲିଆ ଏରିଆ। ସନ୍ଧ୍ୟା 4ଟା ପରେ ତ ଭୁଲରେ ବି ଆସିବେନି, କାହିଁକିନା ପୁରା ଅନ୍ଧାର। ଆମେ ସକାଳ 8ଟାରେ ଆସି ଖରା ହେଇକି ବି ପୁରା ଯେମିତି ଦେଖାଯାଉଛି, ଯେମିତି ରାତି ରାତି ହେଲା ବେଳେ ଦେଖାଯାଉଛି। ତ ଲୋକ ଏଇଠି ସକାଳୁ ସକାଳୁ ଆସନ୍ତି, କାହିଁ ଆଜି ରବିବାର ଆସିନାହାନ୍ତି। ଗୋଟିଏ ମାତ୍ର ଲୋକ ଆଇଛି, କାର୍ ଧରିକି ଆଇଛି, କ'ଣ ଗୋଟେ ହେଇଛି ବୋଧେ, ମାଇକିନା ସହିତ ଝଗଡ଼ା ମଗଡ଼ା ହେଇଛି କ'ଣ କି ମାଣ୍ଡୁ, ମୋତେ ଲାଗୁଛି ଏଇଟା ଭାବା ହେଇନି, ତ ଲୋକାଳିଆ ଲୋକଟା ତ ହେଇଛି ବୋଧେ କ'ଣ ଗୋଟେ ବେକ ଫେକ ହେଇଛି, ଆସିକି ପୁରା ଶୁଖିଲା, ପୁରା ଶାନ୍ତ ପରିବେଶରେ ପୁରା ବଇଛି, କ'ଣ ଗୋଟେ ହେଇଛି, ମୁଣ୍ଡଟା ତଳୁ କରିକି ଆଉ ହେଲା।
साला ये दुख का खत्म नहीं होता बे।
ତ ଯଦି ଆପଣମାନଙ୍କର ସେମିତି କିଛି ହୁଏ, ହେଲା, ହଣାକଟା ହୁଅ, ହେଲା, କପଲ୍ସଙ୍କ କଥା କହୁଛି, ଏଇ ଜାଗାକୁ ଆସିବେ, ଆରାମସେ ରିଲାକ୍ସ ଫିଲ୍ କରିବେ, ଯିବେ। ଆଉ ତ ଏବେ ମୁଁ ଦେଖୁଛି ସିନେରୀଟା ଟୋଟାଲି। ଆଉ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ ଆଉ ମଜା ନିଅନ୍ତୁ, ମଜା ନିଅନ୍ତୁ, ଲାଇଫ୍ରେ ମଜା ଦରକାର। ସେଇପଟୁ ଆସିବେ, ଆମ ଯେଉଁ ରାସ୍ତାଟା ସେଇପଟୁ ଆସିଲା ପରେ ଇଆଡ଼ୁ ତ ଆସିବେ, ଏମିତି ବୁଲିବା ପୁରା ନା ପୁରା ଜଙ୍ଗଲ, ପୁରା ତ ଜଙ୍ଗଲ, ଆଉ ପୁରା ଜଙ୍ଗଲ। ଗୋଟେ ବଡ଼ ପାହାଡ଼ଟା ଏଇଟା ଗୋଟେ ପାହାଡ଼ଟା କ୍ୟାମେରାରେ ମୁଁ କହିପାରିବିନି କେମିତି ଦେଖାଯାଉଛି ଆପଣଙ୍କୁ। ପାହାଡ଼ର ସବୁ ବଡ଼ ବଡ଼ ପାହାଡ଼, ପୁରା ଜଙ୍ଗଲିଆ ପାହାଡ଼ ଗୁଡ଼ା। ଏଇଠି 5ଟା ଖଣ୍ଡେ ପାହାଡ଼ ଏଇଠି ପୁରା କଣ୍ଟିନ୍ୟୁ ଅଛି। ଏତିକି ହେଉଛି ସିନେରୀ। ତା ସିନେରୀଟା ଖାଲି ଭାବୁଥିବେ ଏତିକି କ'ଣ ଜାଗା ହେଲା, ତାର ଡିଜାଇନ୍ ଅନୁସାରେ ପୁରା ଚାରିପଟ ଯାକ ପୁରା ପାହାଡ଼। ଏଇପଟ ସାଇଡ଼୍ଟା କେବଳ ପାହାଡ଼ ନାହିଁ, ଏଇପଟ ସାଇଡ଼୍ଟା ଜଙ୍ଗଲ ପୁରା। କିନ୍ତୁ ଆଉ ମାନେ ଗୋଟେ ପଟ ଫାଳ ଛାଡ଼ି ଆଉ ସବୁ ଜାଗା ତିନି ପଟ ଯାକ ପୁରା ପାହାଡ଼ ଜାଗା। ସିନେରୀ ହିସାବରେ ବେଷ୍ଟ ଜାଗା, ମସ୍ତ ଏଇ ଜାଗା। ତ ଆସନ୍ତୁ ନିଶ୍ଚିତ। କଟକ ରହୁଛନ୍ତି, କଟକ ଲୋକ ଯଦି ନ ଆସିବେ, କଟକ ଲୋକ ବାହାର ଲୋକ ବି ଆସି ଦେଖିବା କଥା ଜାଗା ସିନେରୀ। ଯେଉଁମାନେ ଫଟୋ ଉଠେଇବା ମାନେ ପୁରା ବିକଳ, ସେମାନେ ଏଇ ଜାଗାକୁ ଆସି ଫଟୋ ନଙ୍ଗା ଫଟୋ ଉଠିବ। ତ ଆଉ ଗୋଟେ କଥା, ତ ଏଇଠି ଏକେଲା ମାନେ କ'ଣ, ମାନେ ଯେହେତୁ ଆସିବ, ମୁଁ ଆସିଲେ ମାନେ ମୋ ସାଙ୍ଗରେ ତ କିଏ ଆସିବ ନା। ଆଜି ଯେମିତି ମୋ ଭାଇ ହେଇଛି, ତ ସାଙ୍ଗ ଦୁଇ ଜଣ ସାଙ୍ଗ ଆସିଲେ ବି କିଛି ନାହିଁ। କିନ୍ତୁ କ'ଣ ଆମେ ଏଇକିନା ଆସିଲା ବେଳେ ମାତ୍ର ଗୋଟିଏ ଲୋକ, ମାନେ ପୁରା ସୁନସାନ ଏରିଆ ନା ହେଲା। ଗାଁ ଲୋକ ଖାଲି ଆସୁଛନ୍ତି କାଠ ଫାଠ ନେବା ପାଇଁ ହେଲା। ତ ଗୋଟେ କ'ଣ ଲୋକ ଯଦି ଥିବେ ନା, ଗୋଟେ ରିଲାକ୍ସ ଫିଲ୍ ହୁଏ। ତ ଆମେ ଏଇଠି ଆଇଲା ବେଳକୁ ଫାଷ୍ଟ ଯେତେବେଳେ ଜଙ୍ଗଲ ଭିତରେ ପଶିଲୁ, ଦେଖିଲୁ କେହି ଲୋକ ନାହିଁ। ମନ୍ଦିର ତ ମନ୍ଦିର ବନ୍ଦ କରିଦେଇଛି, ମନ୍ଦିରରେ କେହି ଲୋକ ନାହିଁ। ଯେମିତି ଦେଖିଲୁ ଗୋଟେ ଲୋକ, ଗୋଟେ ରିଲାକ୍ସ ଲାଗିଲା, ହଁ ଗୋଟେ ଲୋକ ଅଛି ବୋଲି। ସେ ଲୋକଟା ବି ମାନେ ଗୋଟେ ଏକା ଆସିକିରି ପୁରା ବଇଛି ହେଇଛି, ଆଉ କ'ଣ ଗୋଟେ ହେଇଛି, ଆଉ ଦୁଃଖଦାୟକ ଘଟଣା ଆଉ ହେଲା। ତ ସେଥିପାଇଁ ସେ ଆସିକି ବସିଛି। ତ ତାକୁ ଦେଖିଲା ଯାହା ହଉ ଗୋଟେ ଲୋକଟା ଅଛି, କାହିଁକିନା ପୁରା ସୁନସାନ ଏରିଆ ନା। ତ ପାହାଡ଼ ପୁରା ଛାଇ, ମାନେ କ'ଣ କୁହୁଡ଼ି ପଡ଼ିଛି, ଛାଇ କ'ଣ କୁହୁଡ଼ି ପଡ଼ିଛି। ସେଇ ଗୋଟେ ପାହାଡ଼ ପଛ ଗୋଟେ ଦେଖନ୍ତୁ କୁଆଡ଼େ ଗଲା, ମୋ ହାତଟା କ୍ୟାମେରାରେ ଜଣା ପଡ଼ୁନି ହେଲା। ସେଇ ପାହାଡ଼ଟା ଦେଖନ୍ତୁ, ଖରା କେଡ଼େ ଜୋରେ ପଡ଼ିଛି ସେଇ ପାହାଡ଼ଟା, ହଁ ହେଲା। ଏଇଠି ବୋଧେ କ'ଣ ପାଣି ଝରଝର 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 ହେଉଛି। ଜାଗାଟାକୁ ଆସିବେ ମାନେ ୱର୍ଥ ଇଟ୍, ପଇସା ଖର୍ଚ୍ଚ କରିକି ଆସିବେ। ପଇସା ଏମିତି କେତେ ଟଙ୍କା ଖର୍ଚ୍ଚ, 150 ଟଙ୍କା ଖର୍ଚ୍ଚ। ଯାହାର ଗାଡ଼ିର ମାଇଲେଜ୍ କମ୍ ଥାଏ ସେମାନଙ୍କର ଟିକେ ଅଧିକ, 200 ଟଙ୍କା, 300, 250 ଟଙ୍କା ଖର୍ଚ୍ଚ, ବେଶୀ ତେଲ ବି ଯିବନି ହେଲା। ଆଉ ଯାହାର ଥିବ ଏଇ ଆମର ରହିଲା କ'ଣ ସୁପର ସ୍ପ୍ଲେଣ୍ଡର ହଉ, ହିରୋ ହୋଣ୍ଡା ହଉ, ଏଇଗୁରା ଏଇ ଗାଡ଼ି ଗୁରା ସବୁ କ'ଣ 50-60 ମାଇଲେଜ୍ ଦେଖାଇବ ତ ବଢ଼ିଆ। ଆଉ ତା ବୋଲି ନାହିଁ ଯେ ମାଇଲେଜ୍ ଥିବ ଯେଉଁ 90 ବାଲା ଯେଉଁ ରହୁଛି କ'ଣ TVS sports, ସେ ଗାଡ଼ି ଟିକେ ଏଇଠି କ'ଣ ଟିକେ ଇନକ୍ଲାଇନ୍ ଡିକ୍ଲାଇନ୍ ସବୁ ଅଛି। ତ ସେଇ ଅନୁସାରେ ଯଦି ଇନକ୍ଲାଇନ୍ ଥିବ ତାହେଲେ ଗାଡ଼ି ଉଠିବନି, ହଇରାଣ ହେଇଯିବେ। ସେ ଗାଡ଼ି ମାଇଲେଜ୍ ସିନା ଥିବ, ପିକଅପ୍ ବହୁତ ଖରାପ ହେଲା। ତ ଆସନ୍ତୁ, ଏନ୍ଜୟ କରନ୍ତୁ ଏ ଜାଗା, ମସ୍ତ ହେଇଛି, ସିରିୟସଲି ମସ୍ତ ହେଇଛି। ସମସ୍ତେ ଥରେ ଥରେ ଆସି ଟ୍ରାଏ କରନ୍ତୁ। ମୁଁ ପ୍ରାୟ ଟ୍ରାଏ କରିସାରିଲେଣି, ମୁଁ ବି ବୋଧେ ଆସିନଥିଲି କ'ଣ। ପ୍ରାୟ ସାଙ୍ଗ ମୋର ତିନି ଚାରିଟା ଖଣ୍ଡେ ସାଙ୍ଗ ଖାଲି କହୁଥିଲେ ଯେ ଏଇ ଜାଗାକୁ ଯାଇନାହାନ୍ତି ବୋଲି, ନହେଲେ ପ୍ରାୟ ଜଣ ଏଇ ଜାଗାକୁ ଆସିସାରିଛନ୍ତି। ତ ଏଇଟା ସମସ୍ତଙ୍କ ପାଇଁ, ଭିଡ଼ିଓଟା ସମସ୍ତଙ୍କ ପାଇଁ, ସମସ୍ତେ ଆସିକି ଦେଖନ୍ତୁ ଏଇ ଜାଗା ପୁରା ସକାଳୁ ସକାଳୁ। ଆଉ ଗୋଟେ ତ ସକାଳୁ ସକାଳୁ ହେଲେ ମଜା ଅଛି। ଦେଖନ୍ତୁ ଅଧା ପାହାଡ଼ରେ ଖରା ପଡ଼ିଛି, ଅଧା ଛାଇ ଅଛି, କୁହୁଡ଼ି ପଡ଼ିଛି ହେଲା କି। ଏଇଠି ଫଟୋ ଗୋଟେ ଉଠୁଛି, ସିନେରୀ ଫଟୋ ତ ଉଠାଇବା କଥା, ଆଉ କ'ଣ କି ଖାଲି ତ ସିନେରୀ। ଆଉ ଯେଉଁମାନେ ଖାଚା କାମ କରିବା କଥା, ମାନେ ନିବା ନିବିକୁ ହେଇକି ନେଇକି ଆସିଥିବେ ଖାଚା କାମ କରିବାକୁ ପ୍ଲାନ୍ ଥିବେ, ଭୁଲି ଆସିବେନି ଜଙ୍ଗଲ ଭିତରକୁ। ଯଦି ଭାବିଦେବେ ଜଙ୍ଗଲ ତ ସୁନସାନ ଏରିଆ, ଜଙ୍ଗଲକୁ ନେଇଦେବେ, ସାପ ଚୁପା ବାହାରିବ, ନାଚି ଦେଇ ପଳେଇବେ। କ'ଣ ଏ ଜାଗା ଭଲ ଅଛି, ଜଙ୍ଗଲ ଭିତରୁ ମାଡ଼ିଯାଅ, ଜଙ୍ଗଲ ଭିତରୁ ମାଡ଼ି ଯାଇଥିବ, ପଳେଇ ଆସିବେ, ଦବ ଆଉ ନାଗ ଚାପ ଦବ ଆଉ ଜାଗା ଦେଖିକି ଆଉ ହେଲା। ସେ ବୁଦ୍ଧି ନେଇକି ଜମା ଆସିବେନି। ଯାହା ଆସିବେ ଏଇ ପର୍ଟିକୁଲାର ଏଇ ଜାଗାଟାକୁ ଆସିବେ, ଆଉ ଯଦି ଏଇ ତଳ ଫଳ ଏରିଆକୁ ଟିକେ ଯିବେ। ଆଉ ସେ ଜଙ୍ଗଲ ଭିତରକୁ ଭୁଲରେ ବି ଯିବେନି। ସାପ ମାନେ ଆଉ ଗୋଟେ କଥା ମୁଁ ବି ଶୁଣିଛି ପ୍ରାୟ ଭିଡ଼ିଓରେ, କାହାର ଯେଉଁ ସାଇଲେନ୍ସର ଫାଇଲେନ୍ସର ସାପ ଗରମ ଜାଗା ଦେଖିଲେ ସାପ ମାଡ଼ିଯାଏ ହେଲା। ତ ଦେଖି ଯାଏ ସେଇଟା ଗୋଟେ କାର୍ ଫାର୍ ଯେଉଁମାନେ ଟିକେ ଦେଖି ଯାଇକିନା।
ଠିକ।
ମଜା କ'ଣ ସକାଳୁ ଆସିଲେ ମଜାଟା, ଆଉ ତୁମେ ଖରାବେଳେ ଗୋଟେ ବେଳେ ଆସିଲେ ଏଇ ଜାଗା ଭାବିଲ କେତେ ଜୋର ଖରା ହେଉଥିବ, ଏଇଠି ସିଝିଯିବ। ତୁମେ ଆଇଥିବ ଗୋଟେ ଯେ ପୁରା ସିଝିଯିବା ଭିତରେ। ମୁଁ ସକାଳୁ ସକାଳୁ ଆଇଛି, ଗୋଟେ ପୁରା ମଜା ସକାଳୁ ଆସି ଏଇ ଜାଗାଟା ମୁଁ ପୁରା ସମସ୍ତେ ରେଫର କରେ, ସକାଳୁ ସକାଳୁ ଆସ। ସକାଳୁ 7ଟା କଟକ ହଉ, ଭୁବନେଶ୍ୱର ଲୋକ ହଉ କି ଯେଉଁ ଆଡ଼ୁ ଲୋକ, ସକାଳୁ ଯେମିତି ଆସିକି 7ଟା 8ଟା ଭିତରେ ଏଇଠି ପହଞ୍ଚେ। ଏଇଠି ପହଞ୍ଚିଲେ କ'ଣ ବାହାରେ କେତେ ଜୋର ଖରା ହେଉଛି, ମାନେ ଏଇ ଏରିଆ ଛାଡ଼ିଦେଲେ ଭୟଙ୍କର ଖରା, କିନ୍ତୁ ଏଇ ଜାଗା ଦେଖ ଖରା ନାହିଁ, ଖରା ହେଉଛି। ଦେଖ ପାହାଡ଼ ଦେଖିଲେ ଜଣାପଡ଼େ, ପାହାଡ଼ ସେପଟ ସାଇଡ଼୍ ପୁରା ଖରା ଜୋରେ ହେଲା। ତ ମାନେ ଟାଇମ୍ଟା ପୁରା ପରଫେକ୍ଟ ଆଉ ମାନେ ସକାଳୁ ସକାଳୁ ଆସିବା, ଆଉ ଖରାବେଳେ ଆସିଲେ ସିଝିଯିବ। ଏଇ ଜାଗାରେ ଠିଆ ହେଇପାରିବ କି, କେତେ ଜୋରେ ଖରାଟା ହେଉଥିବ। ଆଉ ସେମିତି ସନ୍ଧ୍ୟାବେଳେ ତ ଆସିପାରିବନି ସେମିତିରେ।
ପାଣି ପାଣି ପାଣି।
ଶିଉଳି ହେଇଛି ରେ ଭାଇ।
ଆମର କେତେ ଉତ୍ପାତିଆ ଅଛନ୍ତି, କେତେକ ଉତ୍ପାତିଆ ଅଛନ୍ତି, ସେମାନେ ଏ ପାଣି ଦେଖିଲେ ଡେଇଁବେ, ଡେଇଁବେ, ଖସିବେ। ଲାଗୁଛି ଏଇଟା ଗଭୀର ଥିବ ସେପଟ ସାଇଡ଼ଟା। ଦେଖୁନାହାନ୍ତି କେତେ ସେପଟ ସାଇଡ଼ଟା ଲାଗୁଛି। ଏଇଟା ଉପର ମୁଣ୍ଡଟା ନା, ଯାହାହେଲେ ପାଣି ଥିବ ଅଧିକ, ପାଣି ଓଭରଫ୍ଲୋ କରୁଛି। ଏଇ ସିନ୍ଟା ଦେଖ, ମାନେ ଖରାଟା ପର୍ଟିକୁଲାର ଏଇଠି ପଡ଼ିଛି, ପର୍ଟିକୁଲାର ଏଇଠି ଦେଖ, ଆଉ ସବୁଆଡ଼େ ଛାଇ, ପର୍ଟିକୁଲାର ଏଇଠି ପଡ଼ିଛି। ଏଇଟା ହେଉଛି ସକାଳ ଆସିବାର, ଏଇଟା ହେଉଛି ମଜା, ଏଇଟା ହେଉଛି ସକାଳ ଆସିବାର ହିଁ ମଜା। ଖରା ଆସିଲା ଧୀରେ ଧୀରେ, କାଇଁ କହୁଛି ଆଉ ଟିକେ ଆଉ ଟିକେ ହେଲେ ପ୍ରବଳ ଖରା ହେଇଯିବ, ତମେ ଏଇଠି ଠିଆ ହେଇପାରିବନି। ତ ଯେତେ ସମୟ ପାରୁଛ ଇଏ କର। ଏ ତୁ ସେ ତଳୁ କାହିଁ ଯାଇଛୁ? ତ ଜାଗାଟା କେମିତି ଲାଗିଲା କହ, ଜାଗାଟା କେମିତି ଲାଗିଲା? ଏଇ ଟାଇମ୍ଟା କେଉଁ ଟାଇମ୍ରେ ଆସିବା ଦରକାର?
ଜାଗାଟା ତ ବଢ଼ିଆ ଅଛି। ତାକୁ ଆପଣ ମର୍ଣ୍ଣିଂ ସମୟରେ ଆସିଲେ ତାର ଭ୍ୟୁଟା ଭଲ ଇଏ କରିପାରିବେ, ଫଟୋ।
ଦେଖୁନ କେତେ ଜୋରେ ଖରା ହେଇଗଲାଣି। ସକାଳେ ଆମେ ଆଇଥିଲେ କିଛି, ଏବେ ସାଙ୍ଗେ ସାଙ୍ଗେ ଖରାଟା ବାହାରିଲା। ହଁ, ତ
ମର୍ଣ୍ଣିଂ ଟାଇମ୍ରେ ଆସିଲେ ଆପଣ ଫଟୋ ବି ଭଲ ଉଠେଇବେ, ଆମର ସନରାଇଜ୍ଟା ବି ଦେଖିବେ, ଭଲ ଆସିବ।
ଯେତେ ଯେତେ ଜଣ ଆସିବେ ସେତେ ଭଲ, କାହିଁକିନା ଏଇଠି ସୁନସାନ ଏରିଆ, ତିନି ଚାରି ଜଣ, ଚାରି ପାଞ୍ଚ ଜଣ ଆସିବେ। ଏଇଟା ଆମେ ସକାଳୁ ସକାଳୁ ଏମିତି ମାଡ଼ୁ ମାଡ଼ୁ ପଳେଇ ଆଇଛୁ। ଯେତେ ସକାଳୁ ସକାଳୁ ଆସିବେ, ଚାରି ପାଞ୍ଚ ଜଣ ଖଣ୍ଡେ ଆସିବେ, ଭଲ ଲାଗିବ। କାହିଁକି ଦେଖୁନୁ, ଏଇଟା ଗୋଟେ ଲୋକଟା ଥିଲା, ସିଏ ପଳେଇଲା, ହେଲା, ଆମେ ଦୁଇ ଜଣ ଏଇ ଏରିଆରେ ହେଲା। ତ ଜାଗାଟା ପୁରା ସିନେରୀ। ଏଇ ଜାଗାଟା କେବଳ କ'ଣ ମନ୍ଦିର, ମୁଁ ଯେଉଁ କହିଲିନି ଫାଷ୍ଟ, ମନ୍ଦିର ନାଁରେ ଏଇ ଜାଗାଟା, କିନ୍ତୁ ଜାଗାଟା ଫେମସ୍ ହେଉଛି ଏଇ ସିନେରୀ ପାଇଁ। ମନ୍ଦିର ପାଇଁ ଏଇ ଜାଗାଟା ଫେମସ୍ ନୁହଁ, କିନ୍ତୁ ନାଁଟା ଅଛି ମନ୍ଦିର ପାଇଁ ଏଇଠି। ତ ଆସନ୍ତୁ, ଯେ କଟକ ହଉ, ଭୁବନେଶ୍ୱର ହଉ, ଯେଉଁଠି ବି ଲୋକ ଦେଖୁଛନ୍ତି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଆସିବାକୁ ଟ୍ରାଏ କରନ୍ତୁ ଏଇ ଜାଗାଟା। ଜାଗାଟା ସିନେରୀ ହିସାବରେ ବେଷ୍ଟ ସିନେରୀ ଏ ଜାଗାଟା। ଲୋକେସନଟା ବେଶୀ ନାହିଁ, କ'ଣ ମୁଁ କଟକ କହିଥିଲି ନା, କଟକ ଲୋକେସନରୁ ମାତ୍ର ଏଇଟା 27 କିଲୋମିଟର। ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ତ ସିନେରୀ ପକେଇଦେଲି, ଦେଖିଲେ, ଏତିକି କଥା। ଆଉ ସାଙ୍ଗମାନେ, ଏଇଠି ଗୋଟେ ସତର୍କ କଥାଟା ଦେଖନ୍ତୁ। ଏ ପାହାଡ଼ ପଥର, ଏଇ ଯେଉଁ ଡମଡମାଣିର ପଥର ଯେଉଁ ପଡ଼ିଛି, ପଥର ଭିତରେ କେତେ ଫାଙ୍କ ଅଛି ଦେଖନ୍ତୁ। ଏ ଫାଙ୍କ ଭିତରେ ଆପଣ ଯଦି ଫଟୋ ଉଠାଇବା ପାଇଁ ପିଚା ଥୋଇଦେବେ ଏଇଠି, କେଉଁଠି ସାପ ଫାପ ଥିବେ, ଦେବେ ଚୋଟ ମାରିଦେବେ ସିଧା, ଆଉ ପିଚାରେ ସିଧା ଆଉ ହେଲା। କାହିଁକିନା ଏଇଠି ସଦାବେଳେ ଲୋକ ଗହଳି ନୁହଁ ନା, ତ ସାପ ସାପ କେଉଁଠି ରହିଥିବେ, ଲୋକ ଦେଖିଲେ ସିନା ଆସିବେନି। ଲୋକ ନଥିଲା ବେଳେ ତୁମେ ଗୋଟେ ପିଚା ଯଦି ପକେଇବ, ତାଙ୍କ ବି ମୁଡ଼୍ ହେଲା, ଦେବେ ସିଧା ଗୋଟେ କିସ୍ କରିଦେବେ ଆଉ ପିଚାକୁ। ଆଉ ତାର ପିଚାରେ କିସ୍ ହେଲା ତ ଜାଣିଥିବେ। ଆଉ ମୁଁ କହୁଛି, ମୁଁ ନିଜେ ବଇଥିଲି, ଉଠି ପଳାଏ ହେଲା, ଦେଖି ଯାଇକି। ଆଉ ଜାଗାଟା ପୁଣି ଥରେ ଦେଖେଇ ଦେଉଛି। ଆରେ, ଏଇ ଟୋକା ପୁଣି ଗଲା କୁଆଡ଼େ? ଏରେ ହେ, ଏକ କରିବାକୁ ପଳେଇଛି। ଆବେ ହେଇ, ଏଠି କଙ୍କି ପ୍ରବଳ ଅଛନ୍ତି, କଙ୍କି ପ୍ରବଳ କଙ୍କି ଅଛନ୍ତି। କଙ୍କି ଧରିଲେ କ'ଣ କହନ୍ତିନି ମା ନା କ'ଣ, ସେଇଟା ମିଛ କଥା, ଏଇଟା ଅନ୍ଧବିଶ୍ୱାସ। ଏଟା ପ୍ରବଳ କଙ୍କି। ଏଟା ଦେଖୁଛି ଏଇଠି କେଉଁଠି କଙ୍କି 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 ଏଇଠି ପ୍ରବଳ ବୁଲୁଥିଲେ। ଗୋଟେ କଥା ନାହିଁ, କହୁଥିବ ମାନେ କହୁନଥିବ ଥିବେ, ଯେମିତି କହିବା ଷ୍ଟାର୍ଟ କରିବା ବା ଦେଖିବା ଷ୍ଟାର୍ଟ କରିବ, ଶଳା କୁଆଡ଼ୁ ଉଭାନ ହେଇଯିବେ। କେତେ ଗୁଡ଼ା କଙ୍କି ଏଠି ବୁଲୁଥିଲେ। କେଉଁ କୁମ୍ଭୀର କୁମ୍ଭୀର ବାହାରିବେ, କ'ଣ କରିବ? ଜମା ପାଣିରେ ଯାଇ ଉତ୍ପାତ କେହି ହେବେନି ହେଲା। ଭିଡ଼ିଓରେ ଭଲସେ କହୁଛି ହେଲା। କୁମ୍ଭୀର କୁମ୍ଭୀର ନେଇ ଟାଣି ନେଇଯିବ, ଛେଚି କୁଚୁଡ଼ି ଖାଇବ, ଲାଷ୍ଟକୁ ନ୍ୟୁଜ୍ରେ ବାହାରିବ, ଡମଡମଣି ଯାଇଥିଲେ ମାନେ କ'ଣ ଲାଷ୍ଟକୁ କୁମ୍ଭୀର ପାଟିରେ ହତ୍ୟା ହେଲା। ଜମା ବି ସେ ପାଣି ଫାଣି ଭିତରକୁ ଯିବେନି। ଏଇଠୁ ଦେଖିଲେ ପାଣି ଦେଖିକି କ'ଣ କରିବେ? ଖାଲି ପାଣି ଦେଖନ୍ତୁ, ପାଣି ଉପଭୋଗ କରନ୍ତୁ। ପାଣି ଭିତରେ ପଶି ଉତ୍ପାତ ହେବେ, ତାପରେ କୁମ୍ଭୀର ଆପଣଙ୍କ ସହିତ ଉତ୍ପାତ ହେଇଯିବ। ତାପରେ ଧୀରେ ଧୀରେ ଲୋକ ଆଇଲେଣି, ଛୋଟ ଝିଅଟା ଧରି ଗୋଟେ କିଏ ଗୋଟେ ଆଇଲାଣି। ଚାଲ ଆମେ ପଳେଇଯିବା। ଆମର ବହୁତ ଉପଭୋଗ କରିଦେଲୁ, ଶାନ୍ତି ହେଇଗଲୁ। ମୋର ଯାହା ଦୁଃଖ ଥିଲା, କିଏ କ'ଣ କହିଥିଲା, ସବୁ ଆଜି ସାରିଲି, ମନ ରିଲାକ୍ସ ହେଲା। ନା ବାପ ଝିଅ, ମୁଁ ବେକାର ଭୁଲ କଥା କହିଦେଲି। ଗୋଟେ ତା ଭାଇ ଭାଇ ଭାବିଥିଲି, ନା ନା, ବାପ ଝିଅ। ଇଣ୍ଡିଆ ସିନେରୀ ଆଉ ଥରେ ଦେଖିଦିଅନ୍ତୁ, ଭିଡ଼ିଓରେ ଦେଖୁଥିବେ। ଆଉ ଏଇ ହେଉଛି ସେଇ ରାସ୍ତା, ଆମେ ସେଇ ରାସ୍ତା ଦେଇ ଆସିଲୁ। ଯେମିତି ଆଇଲୁ ସେମିତି ଯିବୁ। ଆମର ଗୁଣ୍ଡିଚା ହେଇଗଲା, ଏଇକିନା ଆମେ ବାହୁଡ଼ିବୁ ଆଉ ହେଲା। ଚାଲ, ଲୋକ ତ କେହି ନାହାନ୍ତି। ଆଉ ଲୋକ ଆହୁରି ଆସିବେ। ଶଳା ଲୋକ ଗୁଡ଼ା କ'ଣ କେଜାଣି ଖରା ଭଳିଆ ଆଉଛନ୍ତି। ଏଇ ଟାଇମ୍ରେ ଆସିବ ନା, ଯେଉଁ ଭଳିଆ ରିଲାକ୍ସ ଲାଗିବ। ଖରା ଏତେ ନାହିଁ ଏବେ। ଖରା ମଝିରେ ମଝିରେ ହଉ, ଯେତେବେଳେ ଯେତେବେଳେ ହେଉଛି ସକାଳେ ଏଇଟା, ଯେତେବେଳେ ଯେତେବେଳେ ଖରା ହେଉଛି ଭୟଙ୍କର ହେଉଛି ହେଲା କି। ଚାଲ ଆମେ ଧୁମ୍ ବାଇକ୍ ଧରିବୁ, ଚାଲିଲୁ, ରିଟର୍ନ ହେବୁ। ରିଟର୍ନ ହେଲା ବେଳେ ଯେଉଁ ଗୋଟେ ଦୁଇଟା ସ୍ପଟ୍ ଅଛି, ସେ ସ୍ପଟ୍ ଗୁଡ଼ା ଦେଖେଇବି। ଆଉ ଚାଲ। ତ ଗୋଟେ ସାଉଣ୍ଡ ଶୁଣିପାରୁଛନ୍ତି? ଡମ୍ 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 ଟାଇପ୍ର ସାଉଣ୍ଡ। ମନ୍ଦିର ବୋଧେ ଖୋଲା ହେଲା କି କ'ଣ ସାଉଣ୍ଡ ହେଉଛି। ମାନେ ବିଭିନ୍ନ ପ୍ରକାର ଚିଡ଼ିଆ ଫିଡ଼ିଆ କି କ'ଣ ସବୁ ଜୀବଜନ୍ତୁ ପାହାଡ଼ ଫାହାଡ଼ ଭିତରେ ଅଛନ୍ତି, କିଏ ହାତୀ ଫାତି ଯାଉଛନ୍ତି କ'ଣ, ଆମେ ଗଲେ ଦେଖାଯିବ। ସେ ଠମ୍ ଢମ୍ ଡୁମ୍ ଡାଉନ୍ ଡୁମ୍ ଟୁଁ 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 ସାଉଣ୍ଡ ହେଉଛି, ଶୁଣିପାରୁଛନ୍ତି? କାହିଁକିନା ଗାଡ଼ି ଭାଇ ଷ୍ଟାର୍ଟ କରିଦେଇଥିଲା ତ ମୁଁ କହିଲି ଗାଡ଼ି ଷ୍ଟାର୍ଟ ବନ୍ଦ କର। ଶୁଭୁଥିବ ଯଦି କହିବେ କମେଣ୍ଟରେ। ଆଉ ଟଙ୍ଗ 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 ସାଉଣ୍ଡ ହେଉଛି ପୁରା ଟଙ୍ଗ। ତ ଆମର ସଇଲା, ଆମେ ଚାଲିଲୁ ଘର। ହେଇ, ଆମେ ହାତୀ ଆଉଥିଲୁ, ଏଇଟା ଶଳା ମଇଁଷି ଗୁଡ଼ା ବି। ଆମେ ହାତୀ କ'ଣ ଭାବୁଥିଲୁ, ଶଳା ମଇଁଷି ଗୁଡ଼ା କ'ଣ ଡମ୍ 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 କରିକି ନେଉଥିଲେ। ମୁଁ ସିଆଡ଼େ କହୁଛି ହାତୀ। ଏ ହଁ, ଆଙ୍କ ଯୋଉ ଏଇ ଆଙ୍କ ତଣ୍ଟି କତିରେ ଲଗା ହେଇଛି କ'ଣ ଡମ୍ବୁରୁ ନା କ'ଣ ଏଗୁରା। ଏଇଟା ଶଳା ଡମ୍ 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 ହେଇକି ଆଉଛି, ତ ଆମେ ଭାବୁଛେ ହାତୀ ଫାତି ଆଇଲେ କି କ'ଣ। ଏଇଠି କିନ୍ତୁ ମୁଁ ଶୁଣିଛି କ'ଣ ଭାଲୁ ଗୋଟେ ଆସେ, ମାନେ ପାଳନ୍ତା ଭାଲୁ ଗୋଟେ ଅଛି, ସିଏ ଆସିକିନା ସଦା କ'ଣ ଚୁଟି ଫୁଟି ଯାହା ଦେଲେ ଖାଏ ନା ପିଏ ନା କ'ଣ ଏମିତି ଗୋଟେ ଏ ମନ୍ଦିରରେ।
ଏଇଟା ହେଉଛି ସେଇ ମନ୍ଦିର, ମନ୍ଦିର ପରିସର। ମନ୍ଦିର ଖୋଲା ହେଇନି ସକାଳୁ ସକାଳୁ। ମନ୍ଦିରଟା ସକାଳୁ ଖୋଲିବା ତ, ସକାଳୁ କ'ଣ ଖୋଲା ହେଇନି କେଜାଣି? ସକାଳୁ ଆକ୍ଚୁଆଲି ଖୋଲିଯିବା କଥା ମନ୍ଦିର। ଏଇଟା ହେଉଛି ସେଇ ମନ୍ଦିର। ଏଇ ମନ୍ଦିର ନାଁରେ ହିଁ ସେ ଜାଗାଟା, ସେ ଜାଗାର ନାଁ କିଛି ନାହିଁ। ମନ୍ଦିରଟା ହେଉଛି ଡମଡମଣିଙ୍କ ଜୁହାର। ଚାଲ, ଆଉ କାଁ ରହିବା। ଆଉ ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଏଇଟା। ତ ଏଇଠି ହାତୀ ଫାତି ଅଛନ୍ତି ନା, ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ତ ଯାହାହେଲେ ହିଁ ରହିବେ, ନହେଲେ ସ୍ୱାହା। ସବୁ ଯେତିକି ଯେ ଆମେ ଯେଉଁ ଯାଇଥିଲୁ କପିଳାସ, କପିଳାସରେ କ'ଣ ଫରେଷ୍ଟ ଡିପାର୍ଟମେଣ୍ଟ ନଥିଲେ? ସବୁ ଜାଗାରେ ଜଙ୍ଗଲ ଅଛି ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ନିଶ୍ଚିତ ଥିବେ। ଧୀରେ ଧୀରେ ହେଇକିନା ଖରା, ଆମେ ଏଇକିନା ଗଲା ବେଳକୁ ଦେଖନ୍ତୁ ଖରା ଧୀରେ ଧୀରେ ବାହାରିଲାଣି। ଆସିଲା ବେଳକୁ ତ ଜମା ଖରା ନଥିଲା, ଅନ୍ଧାର ଥିଲା। 8ଟା ବେଳକୁ ଅନ୍ଧାର, ଏବେ 10ଟା ପାଖାପାଖି। ଆମେ 2 ଘଣ୍ଟା ବୋଧେ ସ୍ପେଣ୍ଡ କରିଦେଲେ ସେଇଠି। ଏଇକିନା ସୂର୍ଯ୍ୟ ଦେବତା ଫୁଟିକିନା ପୁରା ପଡ଼ୁଛନ୍ତି, ଆଉ ଗଛ ଫଛ ଥାଇକି ଫୁଟିକିନା ପୁରା ରାସ୍ତାରେ ପଡ଼ୁଛି। ଗଲା ବେଳକୁ ଟୋଟାଲି, ଯେତେବେଳେ ଆମେ ଆସିଥିଲୁ ସେତେବେଳେ ଦେଖିତେ ଟୋଟାଲି ପୁରା ଅନ୍ଧାର, 8ଟା ବେଳକୁ ଅନ୍ଧାର। କିନ୍ତୁ ବାହାରେ ଖରା ଜୋର ହେଉଥିଲା ଏପଟେ, କାହିଁକିନା ଜଙ୍ଗଲଟା ନା। ଏବେ ଜଙ୍ଗଲ ମଙ୍ଗଲ ହେଲେ କ'ଣ ହେଲା, ଆମ ସୂର୍ଯ୍ୟ ଦେବତା ପାୱାର ଫୁଟେଇକି ବାହାରିବେ, ଫୁଟେଇକି ବସିକି ଦେଖେଇବେ ସେ ହେଲା। ଯାଇକିନା ହେଲାଣି, ଆଉ ଚାଲିଲୁ ଯାଇକିନା ଘର ବିଦାୟ। ବାହୁଡ଼ାଉଛୁ ଏଇକିନା, ବାହୁଡ଼ା ଯାତ୍ରା ଆମର ଚାଲିଛି ଏଠି। ଆଉ ଗୋଟେ କଥା, ଏଠି ନେଟୱାର୍କ ପାଉନି। ଘର ଲୋକଙ୍କୁ ଯେତେବେଳେ କହିକି ଆସିଥିବେ ଡମଡମାଣି ଯାଉଛି, ତ ଛାନିଆ ତାଟକା ହେବେନି। ଘର ଲୋକଙ୍କୁ କହିଦେବେ ଆମେ କ'ଣ ହାର୍ଡ଼ଲି ଘଣ୍ଟାଏ 2 ଘଣ୍ଟା ଭିତରେ ବୁଲିକି ଆସିବୁ, କାହିଁକିନା ନେଟୱାର୍କ ପାଉନି, କଲ୍ ଫଲ୍ ଆସିବନି। ଯାହା ଘର ଲୋକ ଟିକେ ପଜିଟିଭ୍ ଥିବେ, ଏ ଟୋକା ଆମର କୁଆଡ଼େ ଗଲା, ଆମ ଝିଅ କୁଆଡ଼େ ଗଲା, ଏତେ ଚିନ୍ତା କରିବା ଦରକାର ନାହିଁ ଏଠି, କାହିଁକିନା ନେଟୱାର୍କ ପାଉନି ହେଲା। ସେମିତି ଆପଣମାନେ ଛାନିଆ ତଟକା ହେବାର ନାହିଁ, ଘର ଲୋକଙ୍କୁ ସେ କଥା କହିଦେଇଥିବେ, ସେଠି ନେଟୱାର୍କ ପାଉନି ହେଲା। ଆଉ ଏଇଠି ଆସିକି ଚଞ୍ଚଳ ବିଚଞ୍ଚଳ ହେଲେ କିଛି ଲାଭ ନାହିଁ, କାହିଁକିନା ନେଟୱାର୍କ ପାଉନି, ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ନେଟୱାର୍କ କିଏ ଆଣିକି ପୋତିବ ହେଲା। ସେଇ ହେଉଛି କଥା ହେଲା।
ସାଙ୍ଗମାନେ, ମୁଁ ଭିଡ଼ିଓର ଷ୍ଟାର୍ଟିଂରେ ଆଉ ଭିଡ଼ିଓର ଥମ୍ବନେଲ୍ରେ ସାବଧାନ ୱାର୍ଡ଼ଟା ୟୁଜ୍ କରୁଛି। ଏ ସାବଧାନ ୱାର୍ଡ଼ଟା କେବଳ ଆଉ କେବଳ କପଲ୍ସମାନଙ୍କ ପାଇଁ। ମୁଁ ସବୁବେଳେ ମଜାମସ୍ତି କରେ, କିନ୍ତୁ ଏଇ କଥାଟା ପୁରା ସିରିୟସ୍। ସମସ୍ତେ ଭାଇ କପଲ୍ସ ମାନେ ଏଇଟା ସିରିୟସଲି କଥାଟା ଶୁଣ କି ଏଇ ଜାଗାଟା ଦେଖିଲେ ଲାଗୁଛି ପୁରା ସେଫ୍, କେହି ନାହାନ୍ତି, କେହି ନଥିଲା ବେଳେ ଆସିଲେ ସୁବିଧା। ଜମା ବି ସେଇଭଳିଆ ଭାବିବ ନାହିଁ। ଏଇ ଜାଗା ଦେଖାଉଛି ସେଫ୍, କିନ୍ତୁ ଜମା ବି ସେଫ୍ ନୁହଁ। ଜଣଙ୍କ ସହିତ ଏମିତି ଖରାପ କାମ ହେଇସାରିଛି। ମୁଁ ଜଣେ ୟୁଟ୍ୟୁବର ଭାଇ ସେ ଜାଗାରେ ପହଞ୍ଚିଲା ବେଳକୁ ତାଙ୍କ ବେଳା ଭଲ ରକ୍ଷା ହେଇଯାଇଛନ୍ତି, କାହିଁକିନା ସେ ଝିଅ ସହିତ ଦୁର୍ବ୍ୟବହାର ଅଲରେଡ଼ି କରିସାରିଥିଲେ ଆଉ ତାଙ୍କଠୁ ପଇସା ପତ୍ର ସବୁ ନେଇଯାଇଥିଲେ। ସେ ଭାଇ ଯିବାରୁ ମାନେ ତାଙ୍କର ଆଟଲିଷ୍ଟ ତ କିଛି ତ ସୁବିଧା ହେଲା, କାହିଁକିନା ସେ ଜାଗାରେ କିଏ ମାରିକି ବି ପକେଇଦେଲେ, କିଛି ବି କଲେ, ସେଠି କେହି ରକ୍ଷା କରିବାକୁ କେହି ନାହାନ୍ତି, ହେଲା କି? ତ କପଲ୍ସ ମାନେ ଯେତେ ବି ଯାଉଛନ୍ତି, ସାଙ୍ଗରେ କୌଣସି ପୁଅକୁ ନେଇକି ଯାଆନ୍ତୁ। ଝିଅକୁ ତ ନେଇଗଲେ ସିଏ ଆଉ ଆପଣଙ୍କ ଓଲଟା ସାହାଯ୍ୟ କ'ଣ କରିବ? ହଁ, ଗୋଟେ ପୁଅକୁ ଗଲେ, ଭାଇ ଆମେ ଦୁଇ ଜଣ ଭାଇ ଏଇଠି ଅଛୁ, ତାରିଣୀରେ ରହୁଛୁ, ତୁ ଟିକେ ସାଇଡ଼୍ରେ ଜଗିଥା, ତ ସେଇଟା ସିଓରାନ୍ସଟା ଗୋଟେ ମିଳିବ, ତ ଡରଟା ରହିବନି। ଆଉ ଯଦି କପଲ୍ ଯଦି ସେଇଠି ଏକୁଟିଆ ରହିଗଲେ, ତ ସେମାନେ ମିଛରେ ବି ତ ଆପଣଙ୍କୁ ବ୍ଲେମ୍ କରିପାରିବେ ନା କି ତୁମେ ଏଇଠି କିଛି ଖରାପ କାମ କରୁଥିଲ, ଭାଇ ଯାଇ କିଏ ପଳାଇଲେ। ସେଇ ୟୁଟ୍ୟୁବରେ ଯେଉଁ ସେ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ସେଇ କଥା ସେ କହୁଛନ୍ତି, ଏମାନେ ଖରାପ କାମ କରୁଥିଲେ। ତୁମେ ଖରାପ କାମ କରୁ ବି ନଥିବ, ଚୁପଚାପ ବସିଥିବ, ତୁମକୁ ସେମାନେ ବ୍ଲେମ୍ କରିବେ। ତ କାଇଣ୍ଡଲି ରିକ୍ୱେଷ୍ଟ, ସାଙ୍ଗରେ କାହାକୁ ନା କାହାକୁ ନେଇକି ଯାଆନ୍ତୁ। ଆଉ ଯେତେ ବି ଯାଉଛନ୍ତି, ମାନେ ଯଦି ଦେଖିଲେ, ଯଦି ବି ଯାଇଛନ୍ତି, ସେ ଲୋକ ଅଛନ୍ତି ଭଲ କଥା, ଯଦି ଲୋକ ନାହାନ୍ତି ଚୁପଚାପ ସେ ଏରିଆ ଛାଡ଼ି ପଳେଇ ଆସନ୍ତୁ, ନହେଲେ ପୁରା ହଇରାଣ ହେଇଯିବେ। କାହିଁକିନା କପଲ୍ସ ମାନେ ତ ସେମିତି ହିଁ, ମାନେ କ'ଣ, ମାନେ ଫାଙ୍କା ଜାଗା ଦେଖିଲେ ହିଁ ସେମାନେ କ'ଣ, ହଁ, ସେଫ୍ ଫିଲ୍ କରିବେ, କିନ୍ତୁ ଏଇଟା ଜମା ବି ସେଫ୍ ନୁହଁ। ସେଇ ୟୁଟ୍ୟୁବର ଭାଇଙ୍କର ଭିଡ଼ିଓ ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ ଯାଇକି 8 ମିନିଟ୍ 40 ସେକେଣ୍ଡ ପରଠୁ ଯାଇ ଦେଖିବେ। ଆଉ ହଁ, ମୁଁ ଏବେ ପ୍ରିଫର୍ କଲି ସେଇଟା ଦେଖିବା ବୋଲି ମୋ ଭିଡ଼ିଓଟାକୁ ଛାଡ଼ିଦେଇ ସେଇଠି ପଳେଇବନି। ଆଉ ମୋ ଭିଡ଼ିଓଟାକୁ ଦେଖିବେ, ଅଳୁ ମଳୁ ଚଳୁ ରାଣ ପକେଇଲି, ଭିଡ଼ିଓଟାକୁ ମୋର କଣ୍ଟିନ୍ୟୁ ପୁରା ଶେଷ ଯାଏଁ ଦେଖିବେ, ତାପରେ ଯାଇ ଦେଖିବେ। ରାଣ ତ ପଇଲା। ଆଉ ଏଇ ଥିଲା କଥା। ଜୟ ଗଳା, ମାଡ଼ି ଚାଲ, ଆଗକୁ କ'ଣ କ'ଣ ହେଉଛି ଦେଖ।
ପଶୁପତି ରାଜବାଟୀଟା ଗୋଟେ, ପଶୁପତି ରାଜବାଟୀଟା ପୁରା ହେଇକିନା ଦେଖନ୍ତୁ, ପୁରା ସୁନସାନ ଇଏ ଗଛ, ଘର ଉପରେ ସବୁ ଗଛ, ଲତା ଗଛ, ଗଛ ସବୁ ମାଡ଼ିଗଲାଣି। ଏଇଠି ଦେଖାଯାଉଥିବ, ଏଇଠି ଦେଖିପାରୁଥିବେ, ଏଇଠି ରାଜମହଲଟା ପୁରା, କିନ୍ତୁ କେହି ରହୁନାହାନ୍ତି, ଭୂତ କୋଠି ଏବେ ହେଇଯାଇଛି ହେଲା। ଏଇଠି ଗୋଟେ ପୁରା ଏଇ ପୁରା ରାଜମହଲଟା ଗୋଟେ ଅଛି, ପୁରା ତ ରାଜମହଲଟା ଆଉ, କିନ୍ତୁ ଆଉ ନାହିଁ, ପୁରା ଭୂତ କୋଠି ପାଲଟି ଯାଇଛି, ଭୂତ କୋଠି ପାଲଟି ଯାଇଛି। ଇଏ କ'ଣ ନିବା ନିବିଙ୍କ ପାଇଁ କିଛି ଭୂତ କୋଠି, ଭୂତ କୋଠି ସେମାନଙ୍କ ପାୱାର ଆଗରେ କିଛି ଭୂତ କୋଠି ଫରକ ପଡ଼େ, ଭୂତ ଓଲଟା ଡରିକି ପଳେଇବ। ଏଠି ଗୋଟେ କ'ଣ ଶଙ୍କରପୁର ଆଇଲାଣି, ଗାନ୍ଧୀ ବିଦ୍ୟାପୀଠ ଶଙ୍କରପୁର। ମୁଁ କଟକରେ ଶଙ୍କରପୁର, ଏଇଠି ଗୋଟେ ପାର୍ଟ 2 ଶଙ୍କରପୁର।
ତ ଆମେ ଏବେ ଦହିବରା ବାଲାକୁ ଦେଖି ରହିଲୁ ଆମର ପେଟ ପୂଜା କରିବା ପାଇଁ, କାହିଁକିନା ସକାଳ 6:30 7ଟା ବେଳୁ ଯେହେତୁ ବାହାରିଥିଲୁ, ପେଟରେ ଦାନା ଟିକେ ବି ପଡ଼ୁନଥିଲା, ଆଉ ସେଇଠି ତ କିଛି ଖାଇବା ଜିନିଷ ନଥିଲା ନା। ତ ଏବେ ରାସ୍ତାରେ ଦହିବରା ବାଲା ପଡ଼ିଲା, ତ ଆମେ ତ କଟିକିଆ ନା, ଯାହାହେଲେ କଟିକିଆ ମାନେ ଦହିବରା ଦେଖିଲେ ହିଁ ଇମୋସନ୍ ହେଲା। ତ କେତେଟା ବରା ଦେଉଛନ୍ତି ଆଉ ରେଟ୍ କେମିତି କ'ଣ ଆଉ ଟେଷ୍ଟ କ'ଣ, ଖାଇସାରି ଆପଣଙ୍କୁ ରିଭ୍ୟୁ ଦେଉଛି, କାହିଁକିନା ଆମେ କଟକରେ ତ ଖାଇ ଖାଇ ପାଟି ପୁରା କାନ୍ତା ହେଇଗଲାଣି ହେଲା। ଦେଖିବା ଗାଁ ଦହିବରା ଟେଷ୍ଟ କେମିତି କ'ଣ। ତ ଆପଣମାନେ ଏବେ ଦେଖିପାରୁଛନ୍ତି, ଇଏ ରହିଲା ମୋ ଦହିବରା।
ହଁ, ଦହିବରା ତ ସଦାବେଳେ ଖାଉଛୁ ଟାଉନ୍ ଭିତରେ, ତ ଫାର୍ଷ୍ଟ ଟାଇମ୍ ଏଠି ଗାଁ ଭିତରେ ଖାଇଲୁ। ତ ଟାଉନରେ ଖାଇ ଖାଇ ପାଟି କାନ୍ତା ହେଇଯାଇଛି କଟକ ଦହିବରା ଖାଇ ଖାଇ। ତ ଗାଁ ଦହିବରା ତୋତେ କେମିତି ଲାଗିଲା କଣ?
ବଢ଼ିଆ କରିଥିଲା।
ବଢ଼ିଆ ମାନେ କଣ, 20 ଟଙ୍କାକୁ 5ଟା ବରା। ଆମର କଟକରେ 50 ଟଙ୍କାକୁ 5ଟା ବରା ଦଉଥିବେ କି ନାହିଁ ଡାଉଟ୍। ଦହିବରା ବଢ଼ିଆ ଟେଷ୍ଟ ବି ଥିଲା, ମାନେ ସିଏ ବି ସବୁ ଜିନିଷ ଦହି ବି ଦହି ନାହିଁ ଯେ ପାଣି ପୁରେଇ ଦହି, ଦହି ପ୍ୟାକେଟ୍ ରଖିଛି, ଦହି ପୁରା ପକେଇ ଦେଉଛି। ମାନେ ଟେଷ୍ଟ ବି, ମାନେ ପଇସା ହିସାବରେ, 20 ଟଙ୍କା ହିସାବରେ, ମୁଁ ହେଲେ 30 ଟଙ୍କା ଖଣ୍ଡେ ଦେଇଦେଲା, ଦେଖିଲା ବେଳକୁ 20 ଟଙ୍କା। କେତେ ଟଙ୍କା ବଦଳିଲା ନା 20 ଟଙ୍କା ଦହିବରା ହେଲା। ମାନେ 5ଟା ବରା, ବରା ବି ସଫ୍ଟ ଥିଲା, ସବୁ ଥିଲା, ଟେଷ୍ଟ ବି ଭଲ ଥିଲା। ଟେଷ୍ଟ ସେମିତି ନାହିଁ 20 ଟଙ୍କା ବୋଲି ଟେଷ୍ଟ ଖରାପ, ଟେଷ୍ଟ ବି ବଢ଼ିଆ ଥିଲା। ତ ଦେଖେଇଛି, ତ ଭିଡ଼ିଓରେ ଦେଖିଲେ ଏଇଟା ଦହିବରା। ଦହିବରା ଏଇଠି କ୍ୱାଣ୍ଟିଟି ହିସାବରେ ବି ଦେଖେଇଛି। ତ ଆସିବେ ଆଉ ସେଇଠି ଯେତେବେଳେ ବି ଆସିବେ। ଆଉ ମୁଁ ଏଇଟା ଦେଖେଇଲି ସକାଳ ଟାଇମ୍, ଆଉ ତମ ଖରାବେଳେ 1 ବେଳେ 2ଟା ବେଳେ ଆସିଲେ କ'ଣ ଦହିବରା ରହିଥିବ କି? କିନ୍ତୁ ସକାଳେ ଆମେ କ'ଣ ଏଇ 9ଟା 10ଟା ବେଳକୁ ଥିବେ, ତ ସେଇ ଟାଇମ୍ରେ ଖାଇବେ। ଏଇଟା କେଉଁଠି ଆମର ଯେଉଁ ଅଛି, କ'ଣ ଏଇଟା ଆମର ରେଲୱେ ଯେଉଁ ଟ୍ରାକ୍ଟା ଯେଉଁ ଅଛି, ସେଇଟା ଜଷ୍ଟ ଟିକେ ଆଗକୁ ସେ ଗଛ ମୂଳରେ, ସେ ଲୋକଟା ସଦାବେଳେ ପାଇବେ। ଆଉ ଖରାବେଳେ 2ଟା 3ଟା ବେଳେ ଆସିଲେ ମିଳିବନି ଆଉ। ହେଲା, ତ ଆସିକି ଟ୍ରାଏ କରିବେ ଥରେ। ଟ୍ୟୁସନ୍ ଛୁଆ, ଝିଅ ପିଲା ଏଇକିନା ଟ୍ୟୁସନ୍ ସାରି ଘରୁ ଫେରୁଛନ୍ତି। ପାଠ ପଢ଼ିଲେ, ଟ୍ୟୁସନ୍ ଯାଇଥିଲେ। ପାଠ ପଢ଼, ମାଡ଼ି ଚାଲ, ଉଜ୍ଜଳ ଭବିଷ୍ୟତ ପଢ଼। ପାଠ ପଢ଼ିବେ, ବଡ଼ ମଣିଷ ହେବେ, ନାଲିଆ ଘୋଡ଼ାରେ ନା କଳା ଘୋଡ଼ାରେ, ସରି, କଳା ଘୋଡ଼ାରେ ଚଢ଼ିବେ। ତ ସାଙ୍ଗମାନେ, ଆମର ଡମଡମଣି ବୁଲା ଏଇଠି ଶେଷ। ତ ଭିଡ଼ିଓଟି କେମିତି ଲାଗିଛି?
ଭିଡ଼ିଓଟି ଆପଣ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ ଆଉ।
ଜୟ କଳା। ଆଉ ରହିଲା ଆମର ଦୁଇଟା ରାସ୍ତା ରହୁଛି। ଆପଣ ଗୋଟେ ହେଉଛି NH, ଆମର ଯେଉଁ ରହୁଛି NH 16 ଗୋଟେ, ଆଉ ଗୋଟେ ଜୋବ୍ରା ପୋଲ ଦେଇ। ଯେଉଁମାନେ କଟକ ଲୋକ ଜୋବ୍ରା ପୋଲ ଦେଇକି ଯିବେ, ଆଉ ଯେଉଁମାନଙ୍କର ମାନେ କ'ଣ ଭୁବନେଶ୍ୱରରୁ ଆସୁଛନ୍ତି, ସେପଟ ସାଇଡ଼୍ ଯାଉଛନ୍ତି, ଢେଙ୍କାନାଳ ରୋଡ଼, ଯେଉଁ ଢେଙ୍କାନାଳ ରୋଡ଼ରେ ଗଲେ ଆପଣ ରାସ୍ତା ପାଇବେ। ଦୁଇଟା ରାସ୍ତା ଅଛି, ଦୁଇଟା ରାସ୍ତାରୁ କେଉଁ ରାସ୍ତାରେ ଆପଣ ଚୁଜ୍ କରିକି ଯିବେ ସେଇ ହିସାବରେ ଆଉ ହେଲା। ତ ସବସ୍କ୍ରାଇବ୍ କରିବ ରେ।
କଣ ସବସ୍କ୍ରାଇବ୍ କଲନି ଯେ? ସବସ୍କ୍ରାଇବ୍ କରିକି ଯାଅରେ। ରହିଲି, ଜୟ କଳା।